ଗ୍ୟାସ୍ ସଙ୍କଟ ଭିତରେ ଘାଣ୍ଟି ହେଉଛନ୍ତି ଲୋକେ। ଆଉ ରହିବନି ଗ୍ୟାସ୍ ଚିନ୍ତା, ସରକାର କଲେ ବଡ଼ ଘୋଷଣା। ଏଥର ମାଗଣାରେ ମିଳିବ ସିଲିଣ୍ଡର। ପ୍ରତିବର୍ଷ ମାଗଣାରେ ମିଳିବ ୨ଟି ଏଲପିଜି ସିଲିଣ୍ଡର। ମହିଳାମାନଙ୍କ ପାଇଁ ରହିଛି ବଡ଼ ସୁବିଧା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ମାଗଣାରେ ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ସବୁଠି ଗ୍ୟାସ୍କୁ ନେଇ ଘୋର ଚିନ୍ତାରେ। ଯୁଦ୍ଧର ପ୍ରଭାବ ସିଧା ହାଣ୍ଡିଶାଳରେ ପଡୁଛି। ଗ୍ୟାସ୍ ଅଭାବ ଯୋଗୁଁ ଅନେକ ହୋଟେଲ ବନ୍ଦ ହେବାକୁ ବସିଲାଣି। ଆଉ ଏହାରି ଭିତରେ ସରକାର କିନ୍ତୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଘୋଷଣା କରିଛନ୍ତି, ଏଥର ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସଙ୍କଟକୁ ଦୂର କରିବ। ଆଉ ରହିବନି ଗ୍ୟାସ୍ ଚିନ୍ତା। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରତିବର୍ଷ ମାଗଣାରେ ମିଳିବ ୨ଟି ଏଲପିଜି ସିଲିଣ୍ଡର। ମହିଳାମାନଙ୍କ ପାଇଁ ମଧ୍ୟ ରହିଛି ବଡ଼ ସୁବିଧା। ତେବେ ଜାଣନ୍ତୁ କେଉଁମାନଙ୍କୁ ମିଳିବ ଗ୍ୟାସ୍ ଆଉ କ'ଣ ରହିଛି ତାର କାରଣ। ସରକାର କରିଛନ୍ତି ବଡ଼ ଘୋଷଣା। ଗରିବଙ୍କ ପାଇଁ ପ୍ରତିବର୍ଷ ୨ଟି ମାଗଣା ଏଲପିଜି ସିଲିଣ୍ଡର ମିଳିବ। ତେବେ ମହିଳାଙ୍କ ପାଇଁ ସୁବିଧା ରହିଛି। ରାସନ ଏବଂ ଔଷଧ ପାଇଁ ବିଏସ୍ସି କାର୍ଡ ମଧ୍ୟ ଦରକାର ପଡୁଛି। ଆଗାମୀ କେରଳ ନିର୍ବାଚନ ପାଇଁ ବଡ଼ ଘୋଷଣା କରିଛି ବିଜେପି। ଭାରତୀୟ ଜନତା ପାର୍ଟି ବିଜେପି ଗତକାଲି କେରଳ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତହାର ପ୍ରକାଶ କରିଛି, ଯେଉଁଥିରେ କେରଳର ଗରିବ ପରିବାରଙ୍କୁ ପ୍ରତିବର୍ଷ ୨ଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଛି। ଏଥିସହିତ ମହିଳାମାନଙ୍କ ପାଇଁ ରାସନ ଓ ଔଷଧ ପାଇଁ ବିଏସ୍ସି କାର୍ଡ ମଧ୍ୟ ଇସ୍ତହାର ଆସିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କେରଳ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତହାର ପ୍ରକାଶ କରିବା ସମୟରେ ଅଭିଭାଷଣରେ କହିଛନ୍ତି, ଆଜି ଆମେ ଆମର ଇସ୍ତହାର ଉପସ୍ଥାପନ କରିବାର ସମୟ। ଆମକୁ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରଚୁର ପ୍ରାକୃତିକ ଏବଂ ମାନବିକ ସମ୍ଭାବନା ସତ୍ତ୍ୱେ ଏଲଡିଏଫ୍ ୟୁଡିଏଫ୍ ଦ୍ୱାରା 17 ବର୍ଷର କୁଶାସନ ସମୟରେ କେରଳରେ ଶିଳ୍ପ ବିକାଶ ନଗଣ୍ୟ ହୋଇଛି, ଯାହାଫଳରେ ଆର୍ଥିକ ସ୍ଥିରତା ଏବଂ ଆର୍ଥିକ କୁପରିଚାଳନା ହୋଇଛି। ତେବେ ଏହା ସହ ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସବୁବେଳେ କହୁଛି ଯେ ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ଏଲଡିଏଫ୍ ଏବଂ ସଂଯୁକ୍ତ ଗଣତାନ୍ତ୍ରିକ ମୋର୍ଚ୍ଚା ୟୁଡିଏଫ୍ କେରଳର ଲୋକଙ୍କ ସହିତ ମ୍ୟାଚ୍ ଫିକ୍ସିଂର ଖେଳ ଖେଳୁଛନ୍ତି। ଲୋକମାନେ ସେମାନଙ୍କ 17 ବର୍ଷର ଶାସନ ପାଇଁ ଭାରି ମୂଲ୍ୟ ଦେଇଛନ୍ତି। ସେମାନେ କ୍ଷମତା ହାସଲ କରିବା ଏବଂ କେରଳ ନିଜ ପରିବାରର ସେବା କରିବା ପାଇଁ ଖେଳ ଖେଳୁଛନ୍ତି, ଯେଉଁଥିରେ କେରଳର ବିକାଶ ଏହାର ମୂଲ୍ୟ ଦେଇଛି। କେରଳ ଲୋକଙ୍କ ପ୍ରଗତିରେ ଆଗ୍ରହ ଦେଖାଇ ନାହାନ୍ତି। ସେ କହିଛନ୍ତି, ଏହା କୌଣସି ଗୁପ୍ତ କଥା ନୁହେଁ। କମ୍ୟୁନିଷ୍ଟ ଏବଂ କଂଗ୍ରେସ ସର୍ବଦା ଗୋଟିଏ ଦଳରେ ଅଛନ୍ତି। ପଡ଼ୋଶୀ ତାମିଲନାଡୁ କିମ୍ବା ଅନ୍ୟ ରାଜ୍ୟରେ ହେଉ, ସେମାନେ ୟୁପିଏ ସରକାରରେ ମେଣ୍ଟ ଅଂଶୀଦାର ମଧ୍ୟ ଥିଲେ, କିନ୍ତୁ ସେମାନେ କେବେ ବି କେରଳ ବିଷୟରେ ଚିନ୍ତା କରିନାହାନ୍ତି। ଏବେ କିନ୍ତୁ ସରକାର ବଡ଼ ଘୋଷଣା କରିଛନ୍ତି। ଗରିବ ଲୋକଙ୍କୁ ଏବେ ବର୍ଷକୁ ମିଳିବ ଦୁଇ ଦୁଇଟି ଗ୍ୟାସ୍ ସିଲିଣ୍ଡର, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ମହିଳାମାନଙ୍କୁ ମଧ୍ୟ ରାସନ ଔଷଧ ମଧ୍ୟ ବଣ୍ଟନ କରାଯିବ। Bureau report, Odisha Bhaskar.